ଗାଇଜର କେମିତି ସମସ୍ତେ? ଆଶା କରୁଛି ଭଲ ହିଁ ଥିବେ। ଯେମିତିକି ସମସ୍ତେ ଜାଣିଥିବେ, ମୁଁ ଆଜି ପ୍ରାୟ 3-4 ମାସ ହେବ କେମିତି ଆପଣ ଅତି ସହଜରେ ଆଉ ଶୀଘ୍ର ତାମିଲରେ କଥା କହିବା ଶିଖିବେ, ଶିଖିବା ପାଇଁ ଚେଷ୍ଟା କରୁଛି। ତେଣୁ ଆଜି ବି ସେମିତି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାର ତାମିଲ ଜାଣିଲା ପରେ ଅତି ସହଜରେ ସମସ୍ତେ ତାମିଲରେ କଥା କହିବା ଶିଖିପାରିବେ। ଯେମିତିକି ଗତକାଲିକୁ ତାମିଲରେ କ'ଣ କୁହନ୍ତି, ଆସନ୍ତାକାଲିକୁ ତାମିଲରେ କ'ଣ କୁହନ୍ତି, ପହରଦିନକୁ ତାମିଲରେ କ'ଣ କୁହନ୍ତି, ଗତ ପହରଦିନକୁ ତାମିଲରେ କ'ଣ କୁହନ୍ତି, ଆଉ ଅଧା ସିଫ୍ଟ କ'ଣ କୁହନ୍ତି, ଆଉ ଅଧାର ଅଧା ସିଫ୍ଟ କି କ'ଣ କୁହନ୍ତି। ତ ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ତାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଚାଲନ୍ତୁ ବଢ଼ିବା ଆଜିର ଟପିକ୍ ଉପରେ। ଫାଷ୍ଟ ହେଲା ଗତକାଲି। ଗତକାଲି ତାମିଲରେ ନେତ କୁହନ୍ତି, ନେତ। ନେକ୍ସଟ ହେଲା କାଲି ସକାଳେ, ମାନେ ଆସନ୍ତା କାଲି ସକାଳେ। କାଲି ସକାଳେ ନାଳିକି, ନାଳିକି କାଳେଲା। ସକାଳ ହେଲା କାଳେଲା, ନାଳି। କାଲି ହେଲା ନାଳିକି, ସକାଳେ ହେଲା କାଳେଲା, କାଳେଲା। ନେକ୍ସଟ ହେଲା ପହରଦିନ। ପହରଦିନ ହେଲା ମୁନ୍ଦା, ମୁନ୍ଦା ନାଳ, ମୁନ୍ଦା ନାଳ। ପହରଦିନ ହେଲା ମୁନ୍ଦା। ପହରଦିନ ମୁନ୍ଦା କୁହନ୍ତି, ଦିନ ହେଲା ନାଳ, ମୁନ୍ଦା ନାଳ। ନେକ୍ସଟ ହେଲା ଆସନ୍ତାକାଲି। ଆସନ୍ତା ହେଲା, ଆସନ୍ତାକାଲି କୁହନ୍ତି ନାଳିକି। ଆସନ୍ତା ବାରା ନାଳ, ବାରା। କାଲି ହେଲା ନାଳ। ନେକ୍ସଟ ହେଲା ୱାନ୍ ଆଣ୍ଡ ହାଫ୍ ସିଫ୍ଟ ଦେଇ ହେଇଛି। ୱାନ୍ ଆଣ୍ଡ ହାଫ୍ ସିଫ୍ଟ ହେଇଛି ମାନେ ଅଧା ସିଫ୍ଟ ହେଇଛି। ଅଧା ସିଫ୍ଟ କୁହନ୍ତି ପାଦି ସିଫ୍ଟ, ପାଦି ସିଫ୍ଟ। ନେକ୍ସଟ ହେଲା ସେଭେନ୍, ମାନେ ମତଲବ ଅଧାର ଅଧା ସିଫ୍ଟ। ଅଧାର ଅଧା ସିଫ୍ଟ କୁହନ୍ତି କାଲ ସିଫ୍ଟ, କାଲ, କାଲ ମାନେ 2 ଘଣ୍ଟା କାମ କଲେ କାଲ ସିଫ୍ଟ କୁହନ୍ତି, କାଲ ସିଫ୍ଟ। ତ ଗାଇଜ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲ ନା। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ସେତେବେଳେ ଯାଏ ଜୟ ହିନ୍ଦ, ଜୟ ଭାରତ।